ହ୍ୟାଲୋ ସାଙ୍ଗମାନେ, welcome to Nandita Lifestyle. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି ମୋ ପରିବା ବାଡ଼ି। ଗୋ ଷ୍ଟାର୍ଟ। ସକାଳୁ ସକାଳୁ ବୋଉ ଏଠି ଚା କରିସାରିଲାଣି ଚୁଲିରେ। ଏପଟେ ଘରୁ ଆସିସାରିଲାଣି ପୁରୀ, ମିଠା, ତରକାରୀ। ଖାଇବ ଗୁନୁ?
ଆମ ଭଉଣୀ ନା ଚା କରିଦେଲା, ମୋ ଜେଜେ ପିଇକି ଗଲେଣି ଗଛକୁ କଣ କାମ କରିବାକୁ ଗଲେଣି। ଆମେ ଏଠି ଖାଇବୁ। ନିନା ପୁରୀ ତରକାରୀ ଯୋଉ ପୂଜା ହଉଥିଲା ଦୋକାନ ପୂଜା, ସେଇଟା ଆଣୁଥିଲୁ, ଜେଜେ ଆଣୁଥିଲେ। ଆମେ ଅଣ୍ଡା ଭାତ ଖାଇକି ଶୋଇପଡ଼ିଥିଲୁ।
ସକାଳ ହେଲା ଯେମିତି ଦାନ୍ତ ଘଷି ପୁରୀ ମିଠା ଖାଇବ, ତରକାରୀ। ଚାଲ ଚାଲ, ତାଟିଆ ନେଇ ଆଇଲେଣି, ବାଢ଼ିଦେବା, ଖାଇବା ହେଲା। ଟେଷ୍ଟ ହେଇଛି ନା? କଣ୍ଢି ସକାଳୁ ହେଭି ଖାଇବା ଖାଇଲେଣି ନା। ଖାଇସାଇନେ ଏପଟେ ପାଣି ଗରମ ହେଲାଣି, ଚା ହେଇଯିବ ଗରମ। ଏଠି ଭାତ ଗରମ ହେଇସାରିଛି, ଭଜା ହେବ। ତାପରେ ଆପଣମାନଙ୍କୁ ଆମ ବାଡ଼ି ପୁରା ବୁଲେଇକି ଦେଖେଇବି ସବୁ କେତେ ପରିବା ଲାଗିଛି ନା କ'ଣ।
ମସ୍ତ ଅଛି।
ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ଖାଇସାରିକି କଥା ହେବା। ଚାଲନ୍ତୁ। ସେଇପଟରୁ ଚାଲିକି ଆସିନା ଆମ ଘରକୁ ସିଧା ପୁରୁଣା ଘରରୁ ଆସିକି ଏଠି ନୂଆ ଘରରେ ଆସିକି ପହଞ୍ଚିମୁ। ଆଉ ଏପଟରେ ଏପଟ ନୂଆ ଘରେ ଆସି ପହଞ୍ଚିମୁ। ଆଉ ଏପଟକୁ ଗଲେ ତାର ସେପଟକୁ ପଟାପୋଲ ପଡ଼ିବ। ସେପଟକୁ ଅଛି ଶଶୁଦା, ଏପଟକୁ ଅଛି ପଟାପୋଲ। ତାପରେ ଆମେ ଚାଲନ୍ତୁ ବାଡ଼ି ଭିତରକୁ ଯିବା, ଦେଖାଇବା ସବୁ ଆମ ପରିବା କ'ଣ କ'ଣ ପରିବା ଲାଗିଛି। ଚାଲ, କ୍ୟାମେରା ଜଲ୍ଦି ଫୋକସ୍ କର। ଏପଟକୁ ଗୋଟେ ଘର ଅଛି, ଏପଟକୁ ଗୋଟେ ଘର ଅଛି। ଏପଟକୁ ପହଞ୍ଚିଲେ 4ଟା ପଡ଼ିବ ହେଉଛି ଆମ୍ବ ଗଛ। ଡାଇରେକ୍ଟ ଆମେ ଏଇପଟୁ ଯିବା, ଦେଖେଇ ଦେଇ ଆପଣଙ୍କୁ ଯିବା କେମିତି ଆମର ସବୁ କି କି ପରିବା ତାକୁ ଲାଗିଛି। ଆସ। ଏଇଟା ହେଉଛି ଆମ ଲିଚୁ ଗଛ। ଲିଚୁ ଗଛ ସବୁ ଗୋଟେ ଗୋଟେ ଲାଗିଛି। ଏଠି ସବୁ ଲାଗିଛି ଆମର ହେଉଛି ଆଳୁ ଗଛ। ଏଇ ଧାଡ଼ିଟା ପୁରା ଲାଗିଛି ପୁରା ଆଳୁ ଗଛ। ଚାଲନ୍ତୁ ସେପଟକୁ ଯିବା, ଚାଲ ଆସନ୍ତୁ। ଏଇପଟେ ପୁରା ପୋଟଳଟା ଲାଗିଛି, ପୁରା ପୋଟଳ ଲାଗିଛି। ଏପଟେ ସବୁ ଲାଗିଛି ହେଉଛି ଫୁଲକୋବି ଗଛ, ହେଇନି, ଛୋଟ ଛୋଟ ହେଇଛି, ବାହାରିନି, ବାହାରିବ। ଆସ ଏପଟକୁ ଆସ, ଦେଖ ଆଉ ସବୁ କ'ଣ ଗଛ ଲାଗିଛି। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଏପଟେ ଲାଗିଛି ହେଉଛି ଆମର ହେଉଛି କାକୁଡ଼ି ଗଛ। କାକୁଡ଼ି ହେଇନି, ଛୋଟ ଛୋଟ ଗଛ ହେଇଛି, କାକୁଡ଼ି ହେଇନି। ଆପଣମାନଙ୍କୁ ଦେଖେଇବି ସବୁ ଭିଡ଼ିଓ। ଚାଲନ୍ତୁ ଏପଟକୁ ଆସନ୍ତୁ। ଏପଟେ ଲାଗିଛି ହେଉଛି ଭେଣ୍ଡି ଗଛ। ଭେଣ୍ଡି ହେଇନି, ଛୋଟ ଛୋଟ ହେଇଛି, ଗଛ ଛୋଟ ଛୋଟ ହେଇଛି। ଆଉ ଏପଟେ ଲାଗିଛି ହେଉଛି ବିନ୍ ଛୁଇଁ, ମାନେ ଗ୍ରୀନ୍ ମଟର। ଗ୍ରୀନ୍ ମଟର ହେଲାଣି, କଷି କଷି ହେଇଛି, ହେଇନି, ଗ୍ରୀନ୍ ମଟର ହେଲାଣି। ଆଉ ଏଇଟା ଲାଗିଛି ଫୁଲକୋବି ଗଛ। ଦେଖନ୍ତୁ ଫୁଲକୋବି କେତେ ସୁନ୍ଦର ସୁନ୍ଦର ହେଲାଣି। ଏଇ ତ ଆମ ଫୁଲକୋବି ଗଛ କେତେ ସୁନ୍ଦର ସୁନ୍ଦର ହେଲାଣି, ଆହୁରି ହେଇଛି ଚାରିପଟି ପୁରା ହେଇଛି। ଆଉ ଏପଟରେ ସବୁ ଚାରିପଟି ଯେତିକି ସବୁ ଲଗା ହେଇଥିଲା ହେଉଛି ପୋଟଳ, ପୁରା ବଣ ହେଇଗଲାଣି, ଘାସ ଫାସ ହେଇଗଲାଣି, ଉପୁଡ଼ା ହେଇନି, ଉପୁଡ଼ା ହେଇନି ବଢ଼ିଆ ପୋଟଳ ହବ। ଆଉ ଏଇପଟକୁ ଆସ। ଏଗୁଡ଼ା ସବୁ ଲାଗିଛି ବୋଇତାଳୁ ଗଛ ସବୁ ଗୋଟେ ଗୋଟେ ଗାତରେ। ଆଚ୍ଛା, ଏଇଟା ହେଉଛି ବିମ୍ ଛୁଇଁ। ଏଇଟା ଲାଗିଛି ବିମ୍ ଛୁଇଁ ପୁରା। ଦେଖାଉଛି ରୁହନ୍ତୁ ଆପଣଙ୍କୁ ଛିଣ୍ଡେଇକି। ଏଇ ଛୋଟ ଛୋଟ ବିମ୍ ଛୁଇଁ ଗୁଡ଼ା। ଆସନ୍ତୁ ଏପଟେ, ଏପଟେ ଆସନ୍ତୁ। ଏପଟଟା ହେଉଛି ପିଆଜ। ଦେଖନ୍ତୁ କେତେ ପିଆଜ ହେଲାଣି, ପିଆଜ ହେଲାଣି, ପିଆଜ ସାଇଁ ବି ହେଲାଣି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପିଆଜ ହେଲାଣି, ପିଆଜ ସାଇଁ ବି ହେଲାଣି। ଟିକେ ଟିକେ ପିଆଜ ହେଇଛି, ହେଇନି ହବ। ଆଉ ପିଆଜ ସାଇଁ ହେଲାଣି। ସେପଟକୁ ଅଛି ଫୁଲକୋବି, ବନ୍ଧାକୋବି, ଲଙ୍କା। ସେପଟକୁ ଚାଲ ଦେଖେଇବା। ପୁରା ଅଲ୍ ଏପଟ ସାଇଡ଼ଟା ପୁରା ଦେଖେଇଦିନି ଆପଣମାନଙ୍କୁ କ'ଣ ସବୁ କ'ଣ କ'ଣ ଆମର ବାଡ଼ି ସବୁ ପରିବା ଲାଗିଛି। ଆଉ ସେପଟକୁ ଗଲେ ସେପଟ ସାଇଡ଼ଟାକୁ ଆମେ ଦେଖେଇଦେବୁ କ'ଣ କ'ଣ ଲାଗିଛି। ଆଉ ଏପଟ ବାଡ଼ିକି ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ କି କି ଘର ହେଇଛି। ଆଉ ଏଇଠି ଆମେ ଡେଲି ଆସିକି ଏଇଠି ସାନୁର ମୋର ଖାଉ ପେଡ଼ା। ପେଡ଼ା ଗଛରୁ ପେଡ଼ା ସବୁ ସରିଗଲାଣି, ବାଦୁଡ଼ି ଫାଦୁଡ଼ି ଖାଇ ଦେଉଛନ୍ତି। ଏଇ ଗୋଟେ ହେଇଛି, ସାନୁ ଆଣିବ। ଆଉ ହେଉଛି ଦେଖନ୍ତୁ ପାଣି ଦିଆହେଇଛି କେତେ ସୁନ୍ଦରରେ। ମୋର ହିଲ୍ ହେଇଯାଇଛି ଚପଲ ଆଣିନୁ, ବାଡ଼ିରେ ଚପଲ ପିନ୍ଧନ୍ତିନି, ଆମେ ଖାଲି ଗୋଡ଼ରେ ଆସିଥିଲୁ, ପୁରା ହିଲ୍ ହେଇଯାଇଛି। ଆଉ ଏଇ ଲାଇନ୍ଟା ପୁରା ଲାଗିଛି ବୋଇତାଳୁ ଗଛ ପୁରା ଚାରିପଟେ।
ଏପଟ ସାଇଡ଼୍ ଏପଟ ସାଇଡ଼୍ ସବୁ ଲାଗିଛି। ଆଉ ଏପଟ ସାଇଡ଼୍ ସବୁ ବିଲ, ଆଉ ସବୁ ପଣସ ଗଛ, ଆମ୍ବ ଗଛ ସବୁ ଲାଗିଛି। ଆଉ ହାନୁ ଦେଖନି କେତେ ଉଞ୍ଚାରେ ଚଢ଼ିଛି, ନେଇଯାଇଛି, ପାଇଗଲା ଗୋଟେ କରିଦେବା। ପାଇଯାଇଛି ପେଡ଼ା। କ୍ୟାଚ୍ ଧରିଦେଇଛି। ଦେଖୁଛନ୍ତି ତ କେତେ କେତେ ବଡ଼ ପେଡ଼ା ହେଇଛି। ପେଡ଼ା ହୁଏ ଏଗୁଡ଼ା ସବୁ ଗଛ ଲଗା ହେବା ପାଇଁ ସବୁ ପେଡ଼ା ଗଛ ଗୁଡ଼ା ହଣା ହେଇଯାଇଛି, ସେ ଫେର ଗଜରିଲେଣି ଗଛ ଗୁଡ଼ା। ଏଠି ଦେଖନ୍ତୁ ପଣସ ଗଛରେ ପଣସ ହେଇକି ଶୁଖିଗଲାଣି।
ପଚିଗଲାଣି।
ଏଇଟା ପୁରା କଷି ଅଛି ନା କି? ଏଇ ହେଇଛି
ଏଇଟା ମାନେ କଣଟା ଏଇଟା?
ତା ଫୁଲ କି କ'ଣ ହେଇଥିବ। ଆଉ ଏଇଥର ଆମର ପଣସ ଗଛରେ ପଣସ ହେଇଛି।
ଏଇଟା ହେଇନି।
ଚୋର ଚୋରି କରୁଛୁ, ସିସି କ୍ୟାମେରା ସବୁ ଦେଖାଯାଉଛି। ପେଡ଼ା ଚୋରି କରି ନେଇଯାଇଛି ସିସି କ୍ୟାମେରାରେ ହିଲ୍ ହେଇଯାଇଛି ସାନୁର ପୁରା। ଆସିଲେ ସେପଟ ସାଇଡ଼ଟା ଦେଖେଇବୁ ପରିବାଟା କ'ଣ ହେଇଛି। ଏଠି ଚଉରା ଅଛି, ଏପଟକୁ ଗଲେ ସେପଟ ବାଡ଼ିକି ଯିବା ଦେଖିବା। ଦେଖନ୍ତୁ ଆମ ନୂଆ ଘର ଷ୍ଟାର୍ଟ ହେଇସାରିଛି। ଏବେ ଚାରା ଦେଇକି ଯିବୁ ଆମେ। କେତେ ପାଣି ପଳେଇ ଯାଇଛି। ପୁରା କ୍ରିକେଟ ଖେଳିବା ପାଇଁ ବଢ଼ିଆ ହେଇଛି ଏଇଠି। ଚାଲ।
ସେପଟକୁ ଯାଇକି ଦେଖିକି ଆସିବା।
ଚାଲ।
ସେପଟକୁ ଆସିଲେ ବଡ଼ ଖାଲ ହେଇଯିବ। ବଡ଼ ଖାଲ।
କଣ୍ଢି ଏଠି ଘରରେ ପାଣି ଦେଇ ଦଉଛି।
ତୁ ଗୋଡ଼ ପାଣି ପକା। ଦେ।
ସକାଳୁ କେତେ କାମ କଲାଣି, ଆଉ ପୁରା ଘରଟାକୁ ପୁରା କରିଦେଲାଣି। ବାପା ସେଠି ଖରକି ଦଉଛନ୍ତି। ପୁରା କ୍ରିକେଟ ଖେଳିବା ପାଇଁ ବଢ଼ିଆ ହେଇନି ନା?
ଆସନ୍ତୁ, ଆମେ ସେଇ ଗଛରେ କେତେ ସାରା କୋଳି ହେଇଛି।
ଗଲା ବେଳକୁ ନେଇକି ଯିବା। ମୋ ଗୋଡ଼ରେ ଟିକେ ପାଣି ପକା,
ଜଣେ ଦେଇ ସାରିଲେ ଆଉ ଜଣେ।
ପକା ଟିକେ, ମୋ ଗୋଡ଼ଟା ଭେଦୁ। ଧୀରେ ପଡୁଛି ଛିଟିକି। ସରିଗଲା ପାଣି, ସରିଗଲା ତ ଷ୍ଟାଇଲ ମାରିବା ସରିଗଲା।
ଦେ ସେଟା ମୁଁ
ଦେଖିପାରୁଥିବେ ମୁଁ ଏପଟକୁ ପୁରା ପଳେଇ ଯାଇଛି, ସେପଟ ଘରକୁ, ଏପଟ ଘରକୁ। ତାପରେ ଏପଟ ସାଇଡ଼ଟା ସେ ଭୁଣ୍ଡା ଘରଟା ହେଇଛି। ଏଠି ସାନୁର ହେଉଛି ସ୍ତ୍ରୀ ଆସିଲେ ରହିବ। ଦେଖନ୍ତୁ କେତେ ବଡ଼ ହଲ୍ ଟାଇପ୍ର ହେଇଛି ଘରଟା। ଏପଟେ ପୁରା ପକ୍କା ହେଇଯାଇଛି। କଣ୍ଟି ସକାଳୁ ସକାଳୁ ଆସିକି ଏଠି ପାଣି ଦେଇ ସାରିଲାଣି। ସେଠି ଇଟା ଚିପ୍ସ ଅଛି ସେପଟ ଘର ପକ୍କା ଘର ବନା ହେବା ପାଇଁ। ଏଠି ପୁରା ତଳିଟା ପୁରା ପକ୍କା ହେଇଯାଇଛି। ଏଠି ପାଣି ଦିଆହେଉଥିଲା ସକାଳୁ। ଚାଲନ୍ତୁ ମୁଁ ସେପଟକୁ ଗଲେ ଆମ ପକ୍କା ଘରଟା ଦେଖେଇବି। ତାପରେ ଏପଟେ ଅଧା ରହିଲା। ଏଠି ସାନୁ ତାର ବାନ୍ଧି ଦେଉଛି ପାଣି, ପୁରା ପାଇପ୍ ତାର ଫାଟି ଯାଇଛି ଟିକେ। ଚାଲନ୍ତୁ ଆସ। ମୁଁ ଆସିକି ପହଞ୍ଚିଗଲି। ଦେଖନ୍ତୁ ଆମ ପକ୍କା ଘରେ। ସେଠୁ ଥିନୁ ସାନୁ ହେରିକା ସେଠି ତାଙ୍କର ପକାଉଛନ୍ତି ସିମେଣ୍ଟ। ଚାଲନ୍ତୁ ମୁଁ ସେପଟକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏପଟେ କଚଡ଼ା ପିଠା ହେଇକି ଆମର ପଡ଼ିଛି ହେଉଛି ଛଣ। ଏଇ ତ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇନି ଦେଖିବା। ଆଉ ଫାଇନାଲ୍ ଏପଟକୁ ପଳେଇ ଆସିଲି। ଦେଖନ୍ତୁ ତଳକୁ ଏମିତି ସବୁ ବନା ହେଇଛି। ଆଉ ଏପଟକୁ ପାହାଚ ହେଇଛି। ଖରା ଆସିଗଲାଣି। ଏପଟେ ପାହାଚ ହେଇଛି, ଅଧା କାମ ହେଇଛି, ପାହାଚ ହେଇସାରିଲେ ହବ। ଆଉ ଚାଲନ୍ତୁ ଯିବା ଏବେ। ଏଠି ଚଉରା ହେଇଛି, ଚଉରା ମାନେ 25ଟା 25ଟା ହେଇନି, ସେଥିନେଇକି ଚଉରାରେ କିଛି ତୁଳସୀ ଗଛ ମୁଳସୀ ଗଛ ଲାଗିନି। ଏଠି ଗାଡ଼ି ଅଛି। ଏଠି ଆମର ଛତୁ ପଡ଼େ ଏଇଟାରେ।
ଏଠି ଆମ୍ବ ଗଛରେ ଆମର ଏଥର କାହିଁ ବଉଳ ବି ହେଇନି। ଚାଲନ୍ତୁ ସେବାଟେ ଯିଏ ଆପଣମାନଙ୍କୁ ଦେଖେଇବା ଏପଟେ ବୁଲେଇକି। ଚାଲ। ଏଠି ଦେଖନ୍ତୁ, ଆମର ହେଉଛି କୁଶଳା ଶାଗ, ଏଠି ମୂଳା ଲାଗିଛି, ସେଠି ହେଉଛି ପାଳଙ୍ଗ ଶାଗ କେତେ ଲାଗିଛି ପାଳଙ୍ଗ ଶାଗ। ସେଟା ହେଉଛି ଲଙ୍କା ଗଛ, ସେଟା ହେଉଛି ରସୁଣ ଲାଗିଛି। ତା ପାଖଟା କୋବିଟା ଦେଖେଇଥିନି ତ, ତା ପାଖଟା ହେଉଛି ବନ୍ଧାକୋବି। ଏପଟେ ଧଣିଆ, ଏ ଧାଡ଼ିଟା ପୁରା ଧଣିଆ।
ଦେଖ ଟିକେ କେତେ ସାରା ବଡ।
ଏ ସାଇଡ଼ରେ ଲାଗିଛି ସବୁ ଫୁଲ ଗଛ। ଆଉ ଏଇ ଦେଖନ୍ତୁ କେତିକି ବାଇଗଣ ଚାରା ଏଠି ପଡ଼ିସାରିଛି। ବାଇଗଣ ଚାରା ଏଠୁ ନେଇକି ନଗା ହବ ଗଛ।
ସେପଟେ କଲରା ହେଇଛି ଗଲୁନୁ।
ହଁ, ଯିମି ବା। ଏଇଠି ଅଛି ଟିଅଲ।
ତାର ଅଛି ଗଳି
ଏଇପଟଟା ପୁରା ଶାଗ ଲାଗିଛି ପୁରା ସିଧା। ଏଇପଟଟା ହେଉଛି ଧଣିଆ। ଏଇଟା ଜହ୍ନି ଗଛ ଲାଗିଛି। ଆଉ ଏଇଟା ହେଉଛି ଲଙ୍କା। ଦେଖନ୍ତୁ, ପୁରା ବାଡ଼ିଟା ଆପଣମାନଙ୍କୁ ଦେଖାଉଛି। ସେପଟଟା ଆପଣମାନଙ୍କୁ ଦେଖେଇଥିନି, ଏବେ ଏପଟକୁ ମୁଁ ପଳେଇ ଯାଇଛି ପୁରା। ମୁଁ ପୁରା ଏପଟକୁ ପଳେଇ ଯାଇଛି ବାଡ଼ିକି ପୁରା। ସେପଟେ ଆପଣମାନଙ୍କୁ ଦେଖେଇ ଦେଇଥିନି। ଏପଟେ ଦେଖନ୍ତୁ ପୁରା ପରିବା ଏପଟେ ପୁରା ସେପଟ ଘରଟା, ଏପଟ ଘରଟା ଦେଖାହେଉଛି।
ଦେଖ, ଆମର କେତେ ଦିନ ବାଇଗଣ ହେଇଛି,
ବାଇଗଣ ନିଆଲେ ମୂର୍ଖୁଣି, ଟମାଟୋ,
ଟମାଟୋ ହେଇଛି। ହେତ ଲାଇନ ପଡିଛି ହେପଟେ ଦିନ
ଫୁଲକୋବି।
କୋବି ହେଇଛି, ବନ୍ଧାକୋବି
ଚାଲ ସେପଟକୁ ଯିବା ଦେଖିବା, ଚାଲ।
ସେପଟୁ।
ଏଠି ଦେଖନ୍ତୁ ସପୁରୀ ପଣସ ହେଇଛି, ହେଇନି। ଚାଲ, ଏପଟ ଲାଇନଟା ପୁରା ହେଉଛି ଜହ୍ନି ହେଇଛି। ଚାଲ, ପୁରା ଜହ୍ନି, ସେପଟ ଲାଇନଟା ପୁରା ଜହ୍ନି ହେଇଛି। ଏପଟ ଫୁଲକୋବି। ଏଟା ହେଉଛି କେତେ ସୁନ୍ଦର ହେଇଛି ଦେଖନ୍ତୁ ଟମାଟୋ ଗଛ। ଏଠି ଫୁଲକୋବି ବାହାରିକି ଅଧେ କଟା ହେଇକି ବିକ୍ରି ହେଇତେ ପଳେଇଲାଣି। ଏଇଠି ଲଙ୍କା ଗଛ ଲାଗିଛି, ଲଙ୍କା ଫୁଲ ପଳେଇ ଆଇଲାଣି, ଲଙ୍କା ବି ହେଇଗଲାଣି। ଏପଟେ ଲଙ୍କା ପୁରା ଫୁଲ ହେଇଛି, ଏଠି ଗୋଟେ ଗୋଟେ ଗଛ ଲାଗିଛି। ଏପଟେ କଲରା ଗଛ ବି ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲରା ଗଛ, କଲରା ହେଇଛି, କଷି କଷି ହେଇଛି, କଲରା ବି ବାହାରିଗଲାଣି।
ଏଇ ଗୋଟେ ଏଇଠି ଗୋଟେ ବଡଟା ହେଇଛି, ଏଠି କଲରା ହେଇଛି। ଆଉ ଏଇଠି ଆମ୍ବ ଗଛ ହେଇଛି, ଆମର ଆମ୍ବ ଗଛ। ଆଉ ଏଇଠି କଦଳୀ ଗଛ ଅଛି। ଆଉ
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୋବି ବାହାରିଗଲାଣି।
କୋବି।
ଏଇ ପୁରା ବାଡ଼ିଟା ହେଉଛି କୋବି ଲାଗିଛି ପୁରା। ସେପଟଟା ବନ୍ଧାକୋବି, ସେପଟା ହେଉଛି ବିମ୍ ଛୁଇଁ, ଏପଟଟା କଲରା, ଏପଟେ ଗୁନୁ, ଆଉ ଏପଟଟା ପୁରା ଟମାଟୋ। ଏଇ ଲାଇନଟା ଟମାଟୋ ପୁରା ଲାଗିଛି। ସେଠୁ ସେ ମୁଣ୍ଡରୁ ଏ ମୁଣ୍ଡ ଟମାଟୋ ଲାଗିଛି। ଆଉ ସେ ମୁଣ୍ଡରୁ ସେ ମୁଣ୍ଡଟା ଲାଗିଛି ଇଏ ଆଉ ଫୁଲକୋବି।
ଏପଟେ।
ଆଉ ଚାରିପିଟି ସବୁ ଆମ୍ବ ଗଛ, କଦଳୀ ଗଛ।
ହ୍ୟାଲୋ ସାଙ୍ଗମାନେ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।